ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଦେଖିବା ଶିଶୁ ସେବା ଆଶ୍ରମ, ଆପଣଙ୍କର ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଯାହା ଅଛି, ଚିଲଡ୍ରେନ୍ସ ହୋମ୍, ତ ସେଇଥିରେ କିଛି ପୋଷ୍ଟ ବାହାରିଛି। ଇଏ ହେଉଛି ଆପଣଙ୍କର ଆଡ୍ରେସ୍ ଯଦି ଦେଖିବା, 8 ବାଲିଝରି, ପୋଷ୍ଟ କିଆକାଛର, PS ସଦର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଶିଶୁ ସେବା ଆଶ୍ରମରେ କିଛି ପୋଷ୍ଟ ବାହାରିଛି। ପୋଷ୍ଟ ଯଦି କ'ଣ କ'ଣ ବାହାରିଛି ଦେଖିବା, ଦେଖନ୍ତୁ ଆପଣଙ୍କର counsellor, probation officer, case worker, child welfare officer, store keeper cum accountant, house father, educator, art and craft cum music teacher, PT instructor, ଗୁଡ଼ାଏ ପୋଷ୍ଟ ବାହାରିଛି। ତ କେମିତି ଏଇସବୁ ପୋଷ୍ଟକୁ ଆପଣ କେମିତି ଆପ୍ଲାଏ କରିବାର, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓକୁ ବଢ଼ି ଚାଲିବା। ତ ଦେଖନ୍ତୁ, ଇଏ ଯେମିତି ମୁଁ କହିଲି, ଶିଶୁ ସେବା ଆଶ୍ରମ ଡିପାର୍ଟମେଣ୍ଟ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର CCI department, ମାନେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁଟ୍ରୁ ବାହାରିଛି, ଚିଲଡ୍ରେନ୍ସ ହୋମ୍ ଯାହା ଆମେ ଜାଣିବା। ୟାର ମେଲ୍ ID ଅଛି, ଡିଟେଲ୍ ଇନଫର୍ମେସନ୍ ମଧ୍ୟ ମେଲ୍ କରି ଆପଣ ଡିଟେଲ୍ ଜାଣିପାରିବେ। ଆଉ ଇଏ ହେଉଛି ଅଫଲାଇନ୍ ପୋଷ୍ଟ, ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ହେଉଛି ଜାନୁଆରୀ ମାସ 15 ତାରିଖ। 15 ତାରିଖ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ମୁଁ ଭିଡ଼ିଓ ବନେଇବାରେ ଟିକେ ଡିଲେ କଲି। ତ ଇଏ ହେଉଛି ଅଫଲାଇନ୍ ପୋଷ୍ଟ, ମୁଁ ଡିଟେଲ୍ ଆଡ୍ରେସ୍ ମଧ୍ୟ କହିବି। ଦେଖନ୍ତୁ, ପୋଷ୍ଟ ଯଦି ଦେଖିବା, ଇଏ ଆପଣ କାଉନସିଲର ପୋଷ୍ଟ ବାହାରିଛି। Qualification, experience, age limit, vacancy ଏବଂ ରେମୁନେରେସନ୍ ବା ସାଲେରୀ କେତେ ମିଳିବ। କାଉନସିଲର ପାଇଁ candidate graduation social work, sociology, psychology, public health, counselling କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବେ କିମ୍ବା PG diploma in counselling and communication department ଯଦି କୋର୍ସ କରିଥିବେ, ତେବେ ସେ ଏଲିଜିବଲ୍ ହେଇପାରିବେ। ଗୋଟେ ବର୍ଷର ମିନିମମ୍ ୱାର୍କ ଏକ୍ସପିରିଏନ୍ସ ଦରକାର। ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ କିମ୍ବା NGO ଯଦି ଥିବେ, ପ୍ରିଫର କରାଯିବ ତାଙ୍କୁ ପ୍ରଥମେ। ଆଉ ୱମେନ୍ ଚାଇଲ୍ଡ ଡେଭଲପମେଣ୍ଟ ସେ କାମ କରିଥିବା ଦରକାର, କମ୍ପ୍ୟୁଟର ନଲେଜ ଥିବା ଦରକାର। ଏଜ୍ 21ରୁ 45 ବର୍ଷ ଭିତରେ ଥିଲେ ସେ ଏଲିଜିବଲ୍ ପାରିବେ। ଏଜ୍ ଯାହା ବି କିଛି କାଉଣ୍ଟ ହେଉଛି, 1/1/2024 ସୁଦ୍ଧା କାଉଣ୍ଟ ହେଉଛି। କାଉନସିଲର ପାଇଁ ମେଲ୍ ଆଉ ଫିମେଲ୍ ବୋଥ୍ ହେଲେ ଚଳିବ। ଗୋଟିଏ ପୋଷ୍ଟ ମାତ୍ର ବାହାରିଛି। ସାଲେରୀ 23,170 ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର probation officer, child care officer, child welfare officer କିମ୍ବା କେସ୍ ୱାର୍କର। ଏଥିପାଇଁ କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର, BA in social work, sociology, social science କିମ୍ବା LLB କୌଣସି ୟୁନିଭର୍ସିଟି ଯଦି କରିଥିବେ, ସେ ଏଲିଜିବଲ୍ ହେଇପାରିବେ। ଆଟଲିଷ୍ଟ 2 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। କୌଣସି ଗଭର୍ଣ୍ଣମେଣ୍ଟ, NGO, legal matter ଉପରେ ତାଙ୍କ ନଲେଜ ଥିବା ଦରକାର। ଯଦି ଓମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଅଛି, ଦେନ୍ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ତାଙ୍କର ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଉପରେ, ଇସ୍ୟୁ ଉପରେ। ତାପରେ ୱେଟେଜ୍ ଯାହା ଥିବ, ଏକ୍ସପିରିଏନ୍ସ ଥିଲେ ତାଙ୍କୁ ଏକ୍ସଟ୍ରା ୱେଟେଜ୍ ମିଳିବ, ଏକ୍ସଟ୍ରା ମାର୍କ ମିଳିବ। କମ୍ପ୍ୟୁଟର ନଲେଜ ତାଙ୍କୁ ମ୍ୟାଣ୍ଡେଟରୀ ଥିବା ଦରକାର। ଏଜ୍ ମଧ୍ୟ ସେଇ 21ରୁ 45 ବର୍ଷ। ମେଲ୍ କିମ୍ବା ଫିମେଲ୍ ଜଏନ୍ କରିପାରିବେ। ସାଲେରୀ 23,170। ନେକ୍ସଟ ଦେଖନ୍ତୁ, ଇଏ ହେଉଛି ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ। ଇଏ ହେଉଛି PG କରିଥିବା ଦରକାର କ୍ୟାଣ୍ଡିଡେଟ୍, କମର୍ସ କିମ୍ବା MBA finance କରିଥିଲେ ହେବ। କମ୍ପ୍ୟୁଟର ନଲେଜ ମଧ୍ୟ ତାଙ୍କର ଥିବା ଦରକାର। ଆଉ ଟୋଟାଲ୍ କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଗୋଟିଏ ପୋଷ୍ଟ ବାହାରିଛି, ମେଲ୍ ହିଁ ଆପ୍ଲାଏ କରିପାରିବେ। 18,536 ସାଲେରୀ। ଏଜ୍ ସେଇ 21ରୁ 45 ବର୍ଷ, ଯେମିତି ମୁଁ କହିଲି, ସବୁ ପୋଷ୍ଟ ପାଇଁ 21ରୁ 45 ବର୍ଷ ଏଜ୍ ଦରକାର। ହାଉସ୍ ଫାଦର ଯଦି ଦେଖିବା, କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଯଦି ସେ ସାଇନ୍ସ ପଢ଼ିଥିବେ, ଦେନ୍ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଗୋଟିଏ ମେଲ୍ର ପୋଷ୍ଟ ବାହାରିଛି, 14,564 ଟଙ୍କା ସାଲେରୀ। ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟ ବାହାରିଛି। Compounder, pharmacist, diploma in Ayurvedic, homeopathy କିମ୍ବା Unani from institute recognized by Government of ଇଣ୍ଡିଆରେ ଯଦି କିଛି କରିଥିବେ, ସେ ଏଲିଜିବଲ୍ ହେଇପାରିବେ। ଗୋଟିଏ ମାତ୍ର ପୋଷ୍ଟ ବାହାରିଛି, ସାଲେରୀ 11,916। ଦେନ୍ କୁକ୍ ପୋଷ୍ଟ ମଧ୍ୟ ବାହାରିଛି, ଯାହାକି ଅଣ୍ଡର ମେଟ୍ରିକ୍ ହେଇଥିଲେ ହେବ। ଅଷ୍ଟମରୁ ଦଶମ ଭିତରେ ଯଦି କ୍ୟାଣ୍ଡିଡେଟ୍ ପାଠ ପଢ଼ିଥିବେ, ସେ ମଧ୍ୟ ଏଲିଜିବଲ୍ ହେଇପାରିବେ। ମାତ୍ର ଦୁଇଟି ପୋଷ୍ଟ ବାହାରିଛି, ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। 9,930 ତାଙ୍କୁ ସାଲାରୀ ଦିଆଯିବ। Then helper cum night watchman post ବାହାରିଛି। ଇଏ ହେଉଛି ଅଷ୍ଟମରୁ ଦଶମ ପଢ଼ିଥିବା ଦରକାର, ଅଣ୍ଡର ମେଟ୍ରିକ୍ ଥିବା ଦରକାର କ୍ୟାଣ୍ଡିଡେଟ୍। ଗୋଟିଏ ପୋଷ୍ଟ ବାହାରିଛି, 7,944 ତାଙ୍କୁ ସାଲାରୀ ମିଳିବ। ଦେନ୍ ଦେଖନ୍ତୁ, ଇଏ ହେଉଛି ହାଉସ୍ କିପର। ଇଏ ମଧ୍ୟ ଅଣ୍ଡର ମେଟ୍ରିକ୍ ଥିବା ଦରକାର କ୍ୟାଣ୍ଡିଡେଟ୍। ଗୋଟିଏ ପୋଷ୍ଟ ବାହାରିଛି, 7,944 ସାଲାରୀ। ଏଜୁକେଟର ପୋଷ୍ଟ ବାହାରିଛି। ଇଏ ହେଉଛି କ୍ୟାଣ୍ଡିଡେଟ୍ ଗ୍ରାଜୁଏସନ୍ କରିଥିବା ଦରକାର କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟିରୁ। ଯଦି ସେ ସାଇନ୍ସରେ ପାସ୍ ଆଉଟ୍ ହେବା ଦରକାର, ଯଦି ହେଇଥିବେ ସାଇନ୍ସରେ ପାସ୍ ଆଉଟ୍, ଦେନ୍ ତାଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ମେଲ୍ କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ। 10,000 ଟଙ୍କା ସାଲାରୀ ଦିଆଯିବ। Then art and craft cum music teacher post ବାହାରିଛି। ଏଥିପାଇଁ candidate bachelor in fine art କୌଣସି ରିକଗ୍ନାଇଜ୍ ୟୁନିଭର୍ସିଟି କରିଥିବା ଦରକାର କିମ୍ବା ବ୍ୟାଚଲର ଇନ୍ ମ୍ୟୁଜିକ୍ କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ ଯଦି କରିଥିବେ, ସେ ଏଲିଜିବଲ୍ ହେଇପାରିବେ। ଗୋଟିଏ ହିଁ ପୋଷ୍ଟ ବାହାରିଛି। 21ରୁ 45 ବର୍ଷ ସବୁ ପୋଷ୍ଟ ପାଇଁ ଦରକାର ଏଜ୍। 10,000 ଟଙ୍କା ସାଲାରୀ ମିଳିବ। Then PT instructor cum yoga trainer post ବାହାରିଛି। ଇଏ ମଧ୍ୟ କ୍ୟାଣ୍ଡିଡେଟ୍ BA କରିଥିବା ଦରକାର କିମ୍ବା BPEd from recognized university ଯଦି କୋର୍ସ କରିଥିବେ, ସେ ଏଲିଜିବଲ୍ ହେଇପାରିବେ। ଏଜ୍ ଯେମିତି ମୁଁ କହିଲି, 21ରୁ 45 ବର୍ଷ। ଗୋଟିଏ ପୋଷ୍ଟ ବାହାରିଛି, 10,000 ଟଙ୍କା ସାଲାରୀ। ଯାହା ଯାହା ସବୁ ପୋଷ୍ଟ ବାହାରିଛି, ସମସ୍ତ ପୋଷ୍ଟର ଏଜ୍ ହେଉଛି 21ରୁ 45 ବର୍ଷ। ଆପଣଙ୍କୁ ଏଇସବୁ ଜିନିଷ ଜାଣିନେବାର ଅଛି। ସାଲେରୀ ଆପଣଙ୍କୁ ଯାହା ବି କିଛି ମିଳିବ, ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଣ୍ଡରରେ ଆସିବ, ଯାହାକି ମିଶନ ବାତ୍ସଲ୍ୟ, ଯାହାକି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଆସୁଛି। ନେଗୋସିଏବୁଲ୍ ମଧ୍ୟ ଅଛି। ଆପଣ ସାଲେରୀ ମଧ୍ୟ ଡିସ୍କସନ୍ କଲେ ସାଲେରୀ ମଧ୍ୟ ବଢ଼େଇ ପାରିବେ।
ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, କ'ଣ କ'ଣ ଡକ୍ୟୁମେଣ୍ଟ ଆପଣଙ୍କୁ ଏନକ୍ଲୋଜ୍ କରିବାର ଅଛି, ଆଟାଚ୍ କରିବାର ଅଛି, ସେଇ ଜିନିଷ ଯଦି ଦେଖିବା, ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ଫଟୋ କପିଜ୍, ଆପଣ ଯେତେ ସାର୍ଟିଫିକେଟ୍ ତାକୁ ସେଲ୍ଫ ଆଟେଷ୍ଟେଡ଼ କରିବେ, ତାକୁ ଜେରକ୍ସ କରିବେ। ଜେରକ୍ସ କରି ଆପଣ କ୍ଲାସ୍ 10, 9, 10 ଯାହା ବି କିଛି ଅଛି, ଡକ୍ୟୁମେଣ୍ଟ ଅଛି, ଆପଣ ଯଦି ୱାଚମ୍ୟାନ୍, କୁକ୍, ହେଲ୍ପର, କାଉନସିଲର ଯାହା ପାଇଁ କିଛି ତାଙ୍କର ରିଲିଭେଣ୍ଟ କ୍ୱାଲିଫିକେସନ୍ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ତାଙ୍କୁ ଆଟାଚ୍ କରିବେ। ଦେନ୍ ସେଲ୍ଫ ଆଟେଷ୍ଟେଡ଼ କଲର୍ ଫଟୋଗ୍ରାଫ୍ସ ଦେବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି କିଛି ଦେବେ। ସେଲ୍ଫ ଡିକ୍ଲାରେସନ୍ ଗୋଟେ ଅଛି, ତାକୁ ଦେବେ। ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମ୍ୟାଣ୍ଡେଟରୀ, ତାକୁ ଦେବାର ଅଛି। ତ ଯଦି ତାପରେ କିଛି ୱେଟେଜ୍ ମିଳୁଛି ଆପଣଙ୍କୁ, ଯଦି ଆପଣଙ୍କର ସେକେଣ୍ଡାରୀ ସ୍କୁଲରେ ଭଲ ମାର୍କ ଅଛି, 10 ପଏଣ୍ଟ ପର୍ଯ୍ୟନ୍ତ ମିଳିବ। ହାୟର ସେକେଣ୍ଡାରୀରେ ଯଦି ଭଲ ମାର୍କ ଅଛି, 15 ପଏଣ୍ଟ। ଗ୍ରାଜୁଏସନ୍ରେ 25 ପଏଣ୍ଟ, ପୋଷ୍ଟ ଗ୍ରାଜୁଏସନ୍ରେ 30 ପଏଣ୍ଟ। ଅଦର ଯଦି କିଛି ପ୍ରଫେସନାଲ୍ କୋର୍ସ ଅଛି, MPhil, PhD, ଯାହା କିଛି 10 ପଏଣ୍ଟ। ୱାର୍କ ଏକ୍ସପିରିଏନ୍ସ ଅଛି, 10 ପଏଣ୍ଟ। ଟୋଟାଲ୍ ସେ ଏଇ ଛଅଟି କାଟାଗୋରୀ ହିସାବରେ ଆପଣଙ୍କୁ 100 ମାର୍କ ଏକ୍ସଟ୍ରା ଆପଣଙ୍କର ଅଛି। ଯଦି ଏଇସବୁ ଆପଣ ଏଇସବୁ କୋର୍ସରେ ଅଧିକା ମାର୍କ ରଖୁଛନ୍ତି, ଦେନ୍ ଆପଣଙ୍କୁ ଏକ୍ସଟ୍ରା ୱେଟେଜ୍ ମଧ୍ୟ ଦିଆଯିବ। ତାପରେ ଇଏ ହେଉଛି ତା'ର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମ, ଏଥିରେ ଆପଣ ନାଁ, ଗାଁ, ଠିକଣା, ଆପଣ ଡିଟେଲ୍ ଫଟୋଜ୍, ଆଡ୍ରେସ୍, ଆପଣଙ୍କର କ୍ୱାଲିଫିକେସନ୍ ଯାହା ଅଛି, ଡେଟ୍ ଅଫ୍ ବାର୍ଥ, ଟୋଟାଲ୍ ଯାହା ଅଛି ତାକୁ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କରିଲା ପରେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତାକୁ ଲେଖନ୍ତୁ ଏବଂ ଲାଙ୍ଗୁଏଜ୍ କ'ଣ ଆପଣଙ୍କୁ ଆସୁଛି, ହିନ୍ଦୀ, ଇଂଲିଶ, ଓଡ଼ିଆ, ଯାହା ବି କିଛି ତାକୁ ମେନସନ୍ କରନ୍ତୁ। ନିଜର ଆଡ୍ରେସ୍ ଦିଅନ୍ତୁ, ଡିକ୍ଲାରେସନ୍ରେ ସାଇନ୍ କରନ୍ତୁ, ଯାହା କିଛି ଅଛି ତାକୁ ଆଡ୍ରେସ୍, କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟର ନାଁ ମେନସନ୍ କରନ୍ତୁ ଡିଟେଲ୍। ତାପରେ ଆପଣ ଏଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ଅଲରେଡ଼ି ଏଇଠି ମେନସନ୍ ହେଇଛି। ତ ଆପଣ ଏନଭେଲପ୍ ଉପରେ ଏଇ ଆଡ୍ରେସ୍କୁ ଲେଖିବାର ଅଛି, ଦ ସେକ୍ରେଟାରୀ, ଶିଶୁ ସେବା ଆଶ୍ରମ, ଆଟ୍ ବାଲିଝୋରି, ପୋଷ୍ଟ କିଆ କାଚର, PS ସଦର, ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ଓଡ଼ିଶା 770020। ଏଇ ଆଡ଼ଭର୍ଟାଇଜମେଣ୍ଟକୁ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ, PDFକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ଦେନ୍ ଆପ୍ଲିକେସନ୍କୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ଫିଲ୍ଅପ୍ କରନ୍ତୁ। କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମଧ୍ୟ ମୁଁ ଆପଣଙ୍କ ଡାଉଟ୍ ଶୀଘ୍ର କ୍ଲିୟର୍ କରିବାକୁ ଚେଷ୍ଟା କରିବି। ତାପରେ ଆପଣ ୟାକୁ ଆପଣଙ୍କୁ ସେଣ୍ଡ କରିବାର ଅଛି ପୋଷ୍ଟାଲରେ। ଯେମିତି ମୁଁ କହିଲି, ୟାର ଆଡ୍ରେସ୍ ଅଲରେଡ଼ି ମୁଁ ଦେଇଦେଇଛି, ଫିର୍ ବି ମୁଁ କହୁଛି, ୟାର ଲାଷ୍ଟ ଡେଟ୍ ହେଉଛି 15 ତାରିଖ, ଜାନୁଆରୀ ମାସ ଲାଷ୍ଟ ଡେଟ୍ ହେଉଛି। ଆପଣଙ୍କୁ ଏଇ ଆଡ୍ରେସ୍ରେ ଯେମିତି ଲେଖା ହେଇଛି ଏଇଠି, ଇଏ ହେଉଛି ତା'ର ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିବାର ଅଛି, 15 ତାରିଖ ପୂର୍ବରୁ ସେଣ୍ଡ କରିବାର ଅଛି। ତା ପୂର୍ବରୁ ଆପଣ ଆଜି ହିଁ ୟାକୁ ସେଣ୍ଡ କରନ୍ତୁ, କାରଣ ଲାଷ୍ଟ ଡେଟ୍ ସମୟରେ ଯଦି କିଛି ବି ଡେଟ୍ 15 ତାରିଖ କ୍ରସ୍ ହେଇଯାଉଛି, ଦେନ୍ ଆପଣଙ୍କର ଆପ୍ଲିକେସନ୍କୁ କ୍ୟାନସେଲ୍ କରିଦିଆଯିବ। ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ୍ରି ପୋଷ୍ଟରେ ଆପ୍ଲାଏ କରିପାରିବେ କିମ୍ବା ସିଧାସଳଖ ଯାଇ ମଧ୍ୟ ଅଫିସରେ ଆପଣ ଦେଇପାରିବେ। ତ I Hope ମୁଁ ଆପଣଙ୍କୁ ଆଜିର ଏଇ ଶିଶୁ ସେବା ଆଶ୍ରମ ବିଷୟରେ ବାହାରିଥିବା ପୋଷ୍ଟ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇପାରିଲି। ଫିର୍ ବି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ତା ପୂର୍ବରୁ ଡେସ୍କ୍ରିପସନ୍ ଯାଆନ୍ତୁ, ଡେସ୍କ୍ରିପସନ୍ରେ ଆପଣ PDFକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ। I Hope ମୁଁ ଆପଣଙ୍କୁ ସବୁ ଜିନିଷ କହିସାରିଥିବି। ଫିର୍ ବି ଯଦି ଭିଡ଼ିଓ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ କିମ୍ବା ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ସହ ଏଇ ଚ୍ୟାନେଲରେ ଆପଣଙ୍କ ସହିତ। ତେବେ ଯାଏ ଜୟ ହିନ୍ଦ, ଜୟ ଭାରତ।